ଆମେ ଆସିଛୁ ଆଜି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ସ୍ଥିତ ରାମଜୀଉ ମନ୍ଦିର ବା ରାମ ମନ୍ଦିରକୁ। ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ ମନ୍ଦିର ବହୁତ କିଛି ବିଶେଷ ଅଛି ଆଉ ବହୁତ ଶାନ୍ତି ଲାଗିବ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଠି ଯାଆନ୍ତୁ ନା କେଉଁଠି ଯାଆନ୍ତୁ, କିନ୍ତୁ ଦେବାଳୟଠୁ ଶାନ୍ତି କେଉଁଠି ବି ନାହିଁ। ଦେଖନ୍ତୁ, ମନ୍ଦିରର ଆପଣଙ୍କୁ ଜୁମ୍ କରି ଦେଖାଯାଉଛି ମନ୍ଦିର ଦୃଶ୍ୟ, ମନ୍ଦିର ଉପର ଦୃଶ୍ୟଟା। ହନୁମାନ ଅଛନ୍ତି ମନ୍ଦିର ଉପରେ, ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଚାରିପଟ ସବୁ କିଛି ବୁଲେଇକି ଦେଖାଉଛି, ଆପଣ ସବୁ ଦେଖିବେ, ଜାଣିବେ, ଆଉ ମନ୍ଦିର ବହୁତ କିଛି ମାହାତ୍ମ୍ୟ ବିଷୟରେ ଜାଣିବେ। ଏଠିକା ପୂଜାରୀମାନେ ବି ବହୁତ କିଛି କହିଛନ୍ତି, ଆଗକୁ ଗଲେ ଜାଣିପାରିବେ କ'ଣ କହିଛନ୍ତି। ଦେଖନ୍ତୁ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ସମସ୍ତେ ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ, ସମସ୍ତଙ୍କ ପରିବାରରେ ଶାନ୍ତି ସୁଖ ଭରପୁର ରହୁ।
ଆଳତି ଜାଗାଟା ଦେଖିବେ, ଟିକେ ବେଢ଼ା ଚାରିପଟେ ବୁଲି ଯାଆନ୍ତୁ, ଚାରିପଟେ ଟିକେ ବେଢ଼ା ଦର୍ଶନ କରିଦିଅନ୍ତୁ।
ଚାଲନ୍ତୁ, ମନ୍ଦିର ଚାରିପଟ ଏଇ ହେଉଛି ବେଢ଼ା, ମନ୍ଦିରର ମେନ୍ ବେଢ଼ା ଭିତର। ଚାଲନ୍ତୁ ବୁଲିବା, ଦେଖିବା। ମନ୍ଦିର ବହୁତ ସୁନ୍ଦର, ଶାନ୍ତି ପରିବେଶ, କେତେ ବଡ଼ ମନ୍ଦିର। ଚାରିପାର୍ଶ୍ୱ ଦେବତା ସବୁ ଦେବାଦେବୀଙ୍କ ଦେଖି ନିଅନ୍ତୁ। ଇଏ ରାମ ମନ୍ଦିର।
ଉପରେ ରଘୁନାଥ ସୁବର୍ଣ୍ଣ।
ଏ ମନ୍ଦିର ବିଶେଷତ୍ୱ ହେଉଛି, ଉପର ମନ୍ଦିରର ଉପରେ 45 କେଜିର ସୁନାର କଳସ ଅଛି, ଦେଖି ନିଅନ୍ତୁ ସେଇଠି। ଆଉ ୟା ବିଷୟରେ ବି ଆମର ଏଠି ଭାଇନା କହିବେ। 45 କେଜି ସୁନା, ଦେଖି ନିଅନ୍ତୁ, 45 କେଜି ସୁନାର କଳସ, ବହୁତ ହି ସୁନ୍ଦର। ମାନେ କହିଲେ ନା, ଯେବେ ବି ନୟାଗଡ଼ ଓଡ଼ଗାଁ ଆସିବେ, ଆସିବେ।
ମନ୍ଦିର ତିଆରି ହେଲା 500-600 ବର୍ଷ ତଳରୁ ମନ୍ଦିର ତିଆରି। ସେତେବେଳେ ରାଜା ରାଜୁଡ଼ା ସମୟରେ ସେ ବସିଛନ୍ତି, ଠାକୁରାଣୀ ବସିଛନ୍ତି। ରଜାଙ୍କର ଅବଦାନ, ରଜାଙ୍କର କୀର୍ତ୍ତି ସବୁ, ନୟାଗଡ଼ ରଜା।
ଟୋଟାଲ 45 କିଲୋ ସୁନା ଅଛି।
ଟୋଟାଲ 45 କେଜି, 15 ତିରିଶ 45 କେଜି। ଏଠି ସବୁ ମହାପ୍ରଭୁ ଠାକୁରଙ୍କ ପାର୍ଶ୍ୱ ଦେବତାଙ୍କୁ ଦେଖିକିରି ସେ ମନ୍ଦିର ସାମ୍ନାକୁ ସବୁ ଚାଲନ୍ତୁ।
ଆଜ୍ଞା।
ଆଗକୁ।
ଦେଖନ୍ତୁ, ସନ୍ଧ୍ୟାବେଳେ ସବୁ ଦେବାଦେବୀଙ୍କୁ ଦର୍ଶନ କରିନୁ ତ ଆମେ ସନ୍ଧ୍ୟା ଟାଇମ୍ରେ ହିଁ ଯାଇଥିଲୁ। ତ ଆଗକୁ ଦେଖିବେ, ମାନେ ରାମଙ୍କର ମହା ଆଳତୀ, ରାମଦେବ କହିଲା ସବୁ କିଛି ଏଠି ଦେଖିବାକୁ ମିଳିବ। ଚାଲନ୍ତୁ, ଏବେ ଆମର ପ୍ରଭୁ ରାମଙ୍କ ମନ୍ଦିରକୁ ଏଥର ଯିବା। ଏବେ ସନ୍ଧ୍ୟା ବେଳ ପୁରା, ଏବେ ମହା ଆଳତୀ ହେବ ଆଉ ପହଡ଼ ଖୋଲିବ, ଆପଣ ଦର୍ଶନ କରିପାରିବେ ଆଉ ବହୁତ ହି ଶାନ୍ତି ଲାଗିବ। ଆଳତୀ ସମସ୍ତେ ନିଅନ୍ତୁ, ସୁଖରେ ରୁହନ୍ତୁ। ବା ସମସ୍ତେ ଏଇଠି ଅପେକ୍ଷା କରୁଅଛନ୍ତି ପ୍ରଭୁଙ୍କ ପହଡ଼ ଖୋଲିବାକୁ। ପହଡ଼ ଖୋଲିଲା।
ନୟାଗଡ଼ ଓଡ଼ଗାଁର ରାମ ମନ୍ଦିର, ଆପଣଙ୍କୁ ରାମଦେବଜୀଙ୍କ ମନ୍ଦିରଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିପାରୁଥିବି। ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯାହା ରଘୁନାଥଙ୍କୁ ଦେବେ ଏଇଠି ପଣା ପାଣି ପାଇଁ, ଠାକୁରଙ୍କୁ ପହିଲି ଭୋଗ ଲାଗୁଛି, ଦିଅନ୍ତୁ ଯାହା ଦେବେ ରଘୁନାଥଙ୍କୁ।